ଗୁଳିକାଣ୍ଡ ଘଟଣାରେ ଜଣେ ଅଟକ। ନୟାଗଡ଼ ଗଣିଆ ବ୍ଲକ ପାଣ୍ଡରାସିଙ୍ଗା ଛକରେ ଯୁବକଙ୍କୁ ଗୁଳି କରି ହତ୍ୟା ଘଟଣାରେ ଦିଲ୍ଲୀପ ମନ୍ତ୍ରୀକୁ ଅଟକ ରଖିଛି ପୋଲିସ। ଏଥିସହିତ ଗ୍ୟାରେଜ ମାଲିକ ରବୀନ୍ଦ୍ରକୁ ହତ୍ୟା କରାଯାଇଥିବା ବନ୍ଧୁକକୁ ଜବତ କରି ତଦନ୍ତ କରୁଛି ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ସୂଚନା ମିଳୁଛି। ଗତକାଲି ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଥିବା ନେଇ ଆଜି ମଧ୍ୟ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବ ଟିମ୍। ଅନ୍ୟପଟେ ହତ୍ୟା ଘଟଣାର ନ୍ୟାୟ ଦାବିରେ ପାଣ୍ଡରାସିଙ୍ଗା ଛକ ନିକଟରେ ଗଣିଆ, କଣ୍ଟିଲୋ ଓ ଦଶପଲା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ପତୁରିଆ ଗ୍ରାମବାସୀ। ସୂଚନା ଅନୁସାରେ ପତୁରିଆ ଗାଁର ରବୀନ୍ଦ୍ର କୁମାର ନାୟକଙ୍କ ବଡ଼ ଭାଇ ସୁଧାଂଶୁ ଶେଖର ନାୟକ ଖଣ୍ଡପଡ଼ା ସିଧାମୂଳା ଗାଁର ଦିଲ୍ଲୀପ ମନ୍ତ୍ରୀଙ୍କ ସ୍ତ୍ରୀକୁ ପ୍ରେମ କରି ପ୍ରାୟ ଏକ ବର୍ଷ ହେବ କୁଆଡ଼େ ପଳାଇ ଯାଇଥିଲେ। ଏନେଇ ଦୁଇ ପରିବାର ମଧ୍ୟରେ ବାରମ୍ବାର ବିବାଦ ଦେଖାଦେଉଥିଲା। ଦୁଇ ଗାଁର ଭଦ୍ର ବ୍ୟକ୍ତି ଆପୋଷ ଆଲୋଚନାରେ ଏହାର ସମାଧାନ କରିଥିଲେ। କିନ୍ତୁ ଗତକାଲି ହଠାତ୍ ଦୁର୍ବୃତ୍ତ ଆସି ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଦେବବ୍ରତ ନାୟକ ନୟାଗଡ଼ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଇଏ ଗୁଳିକାଣ୍ଡ ଘଟଣାରେ ଜଣଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରୁଛି ପୋଲିସ। କଣ ଆଉ ଅପଡେଟ୍ ଆସିପାରୁଛି ଦେବବ୍ରତ?
ଦେଖନ୍ତୁ ସୋନାଲିନ, ଯଦି ଆମେ ଦେଖିବା, ଗତକାଲି ସନ୍ଧ୍ୟା ସମୟରେ ରବୀନ୍ଦ୍ର ତାଙ୍କ ଗ୍ୟାରେଜରେ ଥିବା ସମୟରେ କାରରେ କିଛି ଯୁବକ ଆସିଥିଲେ ଏବଂ ତାଙ୍କୁ ଅତର୍କିତ ଗୁଳି କରିଥିଲେ। ଗୁଳି ତାଙ୍କ ଛାତିରେ ବାଜିଥିଲା ଏବଂ ସେଠାରେ ସେ ତାଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ କ୍ଷେତ୍ରରେ ତାଙ୍କୁ ଗଣିଆ ହସ୍ପିଟାଲ ଆଣିଥିଲେ। ହସ୍ପିଟାଲରେ ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି ଏବଂ ଏ ନେଇ ଗ୍ରାମବାସୀ ମାନେ ଉତ୍ତ୍ୟକ୍ତ ହୋଇଥିଲେ। ପୋଲିସ ବିଭିନ୍ନ ସ୍ଥାନରେ ଚଢଉ କରିଥିଲେ। ଚଢଉ କଲା ପରେ ଯୋଉ ଅଛନ୍ତି ଦିଲ୍ଲୀପ ମନ୍ତ୍ରୀ, ତାଙ୍କୁ ଯିଏ ଗୁଳିକାଣ୍ଡର ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ତାଙ୍କୁ ବର୍ତ୍ତମାନ ପୋଲିସ ଆଣି ଅଟକ ରଖିଛି ଏବଂ ତାଙ୍କଠାରୁ ବନ୍ଧୁକ, କାର ମଧ୍ୟ ଜବତ କରିଛି। ପରବର୍ତ୍ତୀ କ୍ଷେତ୍ରରେ ଉପଯୁକ୍ତ ତଦନ୍ତ ଏବଂ ହତ୍ୟାକାଣ୍ଡରେ ଆଉ କିଏ ସମ୍ପୃକ୍ତ ଅଛନ୍ତି, ଏ ନେଇକି ପୋଲିସ ଗ୍ରାମବାସୀ ମାନେ ଯୋଉ ରାସ୍ତା କଣ୍ଟିଲୋ ଗଣିଆ ରାସ୍ତାକୁ ଅବରୋଧ କରିଛନ୍ତି ଏବଂ ଅବରୋଧ କଲା ପରେ ଖଣ୍ଡପଡା ଏସଡିପିଓ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଘଟଣାସ୍ଥଳରେ ପହଞ୍ଚି କେମିତି ମାନେ ରାସ୍ତାରୁ କଟିବ।
କିନ୍ତୁ ଦେବବ୍ରତ, ଇଏ ଘଟଣାକୁ କେତେ ଗୁରୁତର ସହିତ ନେଇଛି ପୋଲିସ?
ନିଶ୍ଚୟ ରୂପେ ପୋଲିସ ନିଶ୍ଚୟ ରୂପେ ଗୁରୁତର ସହିତ ନେଇଛି, କାରଣ ଯେତେବେଳେ ହତ୍ୟାକାଣ୍ଡ ହେଲା ପରେ ନୟାଗଡ଼ ପୋଲିସ ପକ୍ଷରୁ ବିଭିନ୍ନ ଏକ ଟିମ୍ ଗଠନ କରାଯାଇଥିଲା ଏବଂ ବିଭିନ୍ନ ସ୍ଥାନରେ ଚଢଉ କରାଯାଇଥିଲା ଏବଂ ସାଇଣ୍ଟିଫିକ ଟିମ୍, ସନ୍ଧାନୀ କୁକୁର, ତାଙ୍କ ସାହାଯ୍ୟରେ ମଧ୍ୟ ତଦନ୍ତ ମଧ୍ୟ କରାଯାଇଥିଲା। ଏବଂ ଯୋଉ ଦିଲ୍ଲୀପ ମନ୍ତ୍ରୀ ତାଙ୍କ ସ୍ତ୍ରୀକୁ ଯୋଉ ରବୀନ୍ଦ୍ରଙ୍କ ବଡ ଭାଇ ସୁଧାଂଶୁ ଯୋଉ ନେଇକି ପଳେଇ ଯାଇଥାଏ, ଏ ନେଇକି ପରିବାର ଭିତରେ ତିକ୍ତତା ଲାଗି ରହିଥିଲା। ତାକୁ ନେଇ ହତ୍ୟାକାଣ୍ଡ ହେଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି ଏବଂ କେମିତି ବର୍ତ୍ତମାନ ପୋଲିସ ଉପଯୁକ୍ତ ତଦନ୍ତ କରିବ ଏବଂ ଆଉ କିଏ ଏ ହତ୍ୟାକାଣ୍ଡରେ ଆଉ କିଏ ସମ୍ପୃକ୍ତି ଅଛନ୍ତି ନା କଣ, ପୋଲିସ ଏଭଳି ଭାବରେ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଥିବା ଯାହା ଆମକୁ ଏସଡିପିଓ ସୂଚନା ଦଉଥିଲେ। ସୋଲାଲିନ।
ଧନ୍ୟବାଦ ଦେବବ୍ରତ ଆପଣଙ୍କ ସୂଚନା ପାଇଁ।
ମୋ ସ୍ୱାମୀଙ୍କର ଭାଇ ନେଇକି ପଳେଇଥିଲେ ତାଙ୍କ ଶ୍ରୀଧର ପ୍ରଧାନଙ୍କ ଝିଅକୁ। ସେ ସେଇ ରାଗଟା ରଖିକି ତାଙ୍କୁ ଖୋଜିକି ମାଇଲେନି। ମୋ ସ୍ୱାମୀ କିଛି କରିନାହାନ୍ତି, କିଛି ଜାଣିନାହାନ୍ତି, ତାଙ୍କୁ ମାରିଦେଲେ।
ଯିଏ ଆକ୍ୟୁଜ୍ ଅଛି ଦିଲ୍ଲୀପ ମନ୍ତ୍ରୀ ବୋଲି, ଦିଲ୍ଲୀପ ମନ୍ତ୍ରୀର ସ୍ତ୍ରୀକୁ ଏ ଡିସିଜ୍ର ବଡ଼ ଭାଇ କିଛି ଦିନ ତଳେ ଇଲପ୍ କରି ନେଇଯାଇଥିଲେ। ଏହାକୁ ନେଇ ତାଙ୍କ ଭିତରେ ଗଣ୍ଡଗୋଳ ଷ୍ଟାର୍ଟ ହେଇଛି। ସେ ଆକ୍ୟୁଜ୍କୁ ଆମେ ଆପ୍ରିହେଣ୍ଡ କରିଛୁ ଆଉ ସେ ଗାଡ଼ି ମଧ୍ୟ ସିଜ୍ ହେଇଛି, ୱେପନ୍ଟା ମଧ୍ୟ ସିଜ୍ ହେଇଛି।